Good evening friends, welcome back to Smile with Mana. ତ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ତ ଏଇଠି ଦେଖନ୍ତୁ, ଇଏ ମାଉସୀ ଚିନୁ ଶାଶୁ ବର୍ଷା ଆଉ ମୋର ମାଉସୀ ଜୟନ୍ତୀ ଦେଇ ଆଉ ମଉସା ଜଗା ମଉସା, ଜୟନ୍ତୀ ଦେଇ ଆଉ ଜଗା ମଉସା, ଏମାନଙ୍କୁ ମୁଁ ନେଇକି ଯାଉଛି ମାର୍କେଟିଂରେ, ସପିଂ କରେଇବି ତାଙ୍କୁ ଆଜି। ତ ବହୁତ ବହୁତ ବର୍ଷ ପରେ ମାନେ ସେ ଟିକେ ମାନେ ଆକ୍ଚୁଆଲି ତାର ରହି ଆମ ଘରେ ଗୋଟେ ଦିନ ରହିବାର ଥିଲା। ଆପଣ ଚିନୁ ଭିଡ଼ିଓରେ ତ ଦେଖିଥିବେ, ମାଉସୀ ଆସିଥିଲା ଖାସ୍ କରି ପୁତ୍ରମଣିକୁ ଦେଖିବା ପାଇଁ। ତ ମାଉସୀଙ୍କୁ ବି ଚିନି ଶାଶୁଙ୍କର ବି ଜିନିଷ କିଣାକିଣି କରିବାର ଥିଲା। ଜିନିଷ କ'ଣ, ତାଙ୍କର ଚୁଡ଼ି ଫୁଡ଼ି ସବୁ ବହୁତ ଦିନ ହେଲାଣି ସେ ନୂଆ ଆଉ ଲଗାଲଗି କରିନାହାନ୍ତି। ମୁଁ କହିଲି କେବେଠୁ ଲଗେଇନା? ନା, 7-8 ମାସ ହେଇଗଲାଣି ଚୁଡ଼ି ଲଗାଲଗି କରିନି। ତ ସମସ୍ତଙ୍କୁ ଏକା ସାଙ୍ଗେ ଚିନୁ କହିଲା, ନେଇଯା ତୁ ମାର୍କେଟରେ, ତାଙ୍କର କ'ଣ କ'ଣ ସବୁ ଦରକାର ତ ବୁଲେଇ ଆଣିବୁ ଆଉ ଆମ ହାଟ ଦେଖେଇଦେବୁ, ନେଇକିରି ଆସିବୁ। ତ ଏଇଠି ବର୍ଷା ଅଧା ଅଧିଆ ମାନେ ମାଉସୀଙ୍କର କ'ଣ କିଣିବା ଦରକାର, ମାଉସୀଙ୍କର ଚୁଡ଼ି ଫୁଡ଼ି ତ କିଣିଦେଲୁ, ବଟ୍ ତାଙ୍କର ବ୍ଲାଉଜ୍ କିଣିବୁ ବୋଲି ବ୍ଲାଉଜ୍ କିଣିବାକୁ ବୁଲୁଛୁ ବୁଲୁଛୁ ଯେ ତାଙ୍କ ସାଇଜ୍ର ବ୍ଲାଉଜ୍ ମିଳୁନି। ଆଉ ଏଠି ମଉସାଙ୍କୁ ମୁଁ ଏଠି ଟିକେ ସପିଂ କରେଇ ଦେଉଛି। ସବୁବେଳେ ଆକ୍ଚୁଆଲି ଆମେ ଝିଅମାନେ କ'ଣ କି ମାଉସୀ ଫାଉସୀଙ୍କୁ ଯାହା ଟିକେ ଦେଉ, ବଟ୍ ମଉସାମାନଙ୍କୁ ଟିକେ ପୁଅ ପିଲାଙ୍କୁ ଆଉ ସପିଂ କରେଇବୁ କ'ଣ, ଏଇଆ ଭାବିକିରି କେବେ କିଛି ସାର୍ଟ ପ୍ୟାଣ୍ଟ କପଡ଼ା ହେଇଗଲା ମୁଁ ଦିଏ ମଝିରେ ମଝିରେ, ବଟ୍ ଏମିତି କିଛି ମାନେ ଦୋକାନ ନେଇକିରି କିଣେଇଦେବା ସେମିତି କେବେ ପସିବୁଲ୍ ହୁଏନି, ବହୁତ କମ୍ ଦେଖା ହୁଏ ନା। ତେଣୁ ମଉସାଙ୍କୁ ଆଜି ମୁଁ ମଉସାଙ୍କୁ 2 ହଳ ତାଙ୍କର ଚପଲ କିଣେଇଦେଲି। ବିଲବାଡ଼ି କାମ ଯାଉଛନ୍ତି ସେଥିପାଇଁ ଗୋଟେ, ଆଉ ଗୋଟେ ବାହାରକୁ ପିନ୍ଧିବା ଏମିତି କିଣିଦେଲି। ଆଉ ଦେଖନ୍ତୁ ମଉସା ମାଉସୀ ବାଡ଼ିର କ'ଣ ସବୁ କ'ଣ କ'ଣ ପରିବା ଧରିକି ଆସିଛନ୍ତି। ବାଇଗଣ, ମୋତେ କ'ଣ ଦୂରରୁ ଦେଖାଯାଉନି, ମୁଁ ଭଏସ୍ ଓଭର ଦେଉଛି, ମୋତେ ଦେଖାଯାଉନି କି ମନେ ପଡ଼ୁନି। ପୋଇ, ବାଇଗଣ, ପୋଟଳ, ଆଉ କ'ଣ ଥିଲା ବର୍ଷା? ହଁ, ପୋଟଳ, କଦଳୀ, ଲିମ୍ବଗଡ଼, ନିମଗଡ଼, ନିମଗଡ଼, ନିମଗଡ଼ ନା ଲିମ୍ବଗଡ଼, ଅମୃତଭଣ୍ଡା, କଞ୍ଚା ଲଙ୍କା, ପୁରା ଲାଲ ଲାଲ କଞ୍ଚା ଲଙ୍କା, ତା ସହିତ କନ୍ଦମୂଳ, ଏମିତି ଏମିତି, ହଁ, ଟମାଟୋ, ଆଉ କ'ଣ, ହଁ ପାଖରୁ ମୁଁ ଦେଖେଇଦେବି। ତ ଏମିତି ସବୁ ତାଙ୍କର ଗାଁରୁ ମଉସା ପୁରା ପରିବା ଭାର ଧରିକିରି ଆସିଥିଲେ ସାନ ମାଉସୀ ଘର ପାଇଁ ଆଉ ଆମ ଘର ପାଇଁ, ଏମିତି ମିଶେଇ ସଜେଇକିରି। ତ ପ୍ରୋଗ୍ରାମ୍ ଥିଲା ରହିଥାନ୍ତେ, ବଟ୍ ଯେମିତି ଜାଣିଲେ ମାନେ ଅଛନ୍ତି ମାଉସୀ ଆସିଛନ୍ତି, ମାନେ ଚିନୁ ଶାଶୁ ଆସିଛନ୍ତି, ତାପରେ କହିଲେ ନାଇଁ ଆମେ ରହିବୁନୁ। ତ ବାଡ଼ିର ଫ୍ରେଶ୍ ଫ୍ରେଶ୍ ପରିବା ଦେଖିଲେ ମୋତେ ସବୁବେଳେ ବହୁତ ବହୁତ ଖୁସି ଲାଗେ। ଏଇଟା ହେଉଛି ଏକୋଇଶିଆର ପୂର୍ବ ଦିନ। ଆଉ ସେଦିନ ବି ମୋତେ ଏତେ ଏତେ ମାନେ କାମ ଥିଲା ଯେ ଆଉ ମାନେ ଖାଲି ତାପରେ ତାପରେ କାମ, ସେଇଥିରେ କୁଣିଆ ମୈତ୍ର ସବୁ ସେମିତି ଚାଲିଛି। ଯାହା ହଉ ମ୍ୟାନେଜ୍ ହେଇଯାଉଛି। ଆଉ ମାଉସୀ ତାର କ'ଣ କି ଦେଖିବାକୁ ଆସିଥିଲା, ପଳେଇବ ତ ଗାଁକୁ, ତାର ଯେଉଁ ସର୍ଜରୀ ହେଇଥିଲା, ମାନେ ଇଏ ଷ୍ଟିଚ୍ ଫିଚ୍ ଗୁଡ଼ା ସବୁ ଖୋଲା ସରିଲାଣି। ଆଉ ଫାର୍ଷ୍ଟ ଟାଇମ୍ ସେ ଭୁବନେଶ୍ୱର ଏତେ ଦିନ ରହିଯାଇଛି, ତେଣୁକରି ଯାହାହେଲେ ବି ଘରକୁ ଯିବାକୁ ପଡ଼ିବ, ଘର ଦେଖିବାକୁ ପଡ଼ିବ। ତା ପୂର୍ବରୁ ସେ ଆସିଥିଲା ନାତିକୁ, କୁନି ନାତିକୁ ଦେଖିବା ପାଇଁ। ତ ଏଇଠି ବର୍ଷା ମ୍ୟାଡ଼ାମ୍, ମାଉସୀ ତାର ବ୍ୟାଗ୍ କହୁଛି ମୋ ବ୍ୟାଗ୍ ନେଇଯିବି। ତ ବର୍ଷା ମ୍ୟାଡ଼ାମ୍ ଏଇଠି ତାର ପରିବାପତ୍ର ସବୁ କ'ଣ କରୁଛି, ଖଲାସ କରୁଛି, ବ୍ୟାଗ୍ରୁ ଖଲାସ କରୁଛି। ତ ଚାଲନ୍ତୁ, ଆପରେ ମୋର ଆଜି ଆହୁରି ପୁଣି ବହୁତ ବହୁତ ବାକି ଅଛି ଜିନିଷ, ଏକୋଇଶିଆ ପାଇଁ ଜିନିଷ ଆହୁରି ମାନେ ମୋର କମ୍ପ୍ଲିଟ୍ ହେଇନି। ଯେଉଁ ପୂଜାରେ ଯେଉଁ ସବୁ ଜିନିଷ ଲାଗିବ ଚିଠା ଅନୁସାରେ ଯାହା ଯାହା ଇଏ ଜିନିଷ ଗୁଡ଼ା ଶୁଖା ଜିନିଷ ନେଇ ଆସିଛି, ବଟ୍ ଯେମିତି ପଇଡ଼, ମାନେ ପାଚିଲା କଦଳୀ, ଏଇ ଟାଇପ୍ର ମୋର ଆହୁରି କିଣାକିଣି ହେଇନି, ସେଗୁଡ଼ା ସବୁ କିଣାକିଣି ହେବ। ତ ଏଠି ଗପସପ ସମସ୍ତେ ଲାଗିଛନ୍ତି ପୁରା ପୁଅକୁ ଧରିକିରି। ପୁଅ ବି କହୁଛି ମୁଁ ଆଉ ଘର ଭିତରେ ଶୋଇବିନି, ତମେ ସମସ୍ତେ ଇଆଡ଼େ ଗପୁଛ। ସିଏ ବି ଟିକେ କୁଁ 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 ହେଲା, ତାକୁ ଆଣିକିରି ନେଇକିରି ଆମେ ଇଆଡ଼େ ବୁଲେଇ ଦେଉଛୁ। ତ ଏଇଠି କୁଲା ଫୁଲ୍ କରିକିରି ପୁରା ନଦୀ ନଦୀ ପକେଇଲାଣି ବର୍ଷା ଏଠି ପରିବା ପତ୍ରରେ। ତ ବହୁତ ଦିନ ପରେ, ବହୁତ ଦିନ ପରେ ମାଉସୀକୁ ମୁଁ ଆଜି ମାର୍କେଟ ବୁଲେଇ ନେଇକି ଟିକେ କିଣାକିଣି ସାଙ୍ଗରେ ନେଇ କ'ଣ ମାନେ କରେଇଲି। ସେ କ'ଣ ତାର ଶଙ୍ଖା, ଧଳା ଶଙ୍ଖା, ପାଉଁଜି, ଏମିତି କ'ଣ ହାତର ମୁଦି ଫୁଦି ଏମିତି ଆଣିଲା। ଧନିଆ ପତ୍ର ବି, ଦେଶୀ ଧନିଆ ପତ୍ର ବି ଗଦାଏ ଆଣିଛି। ଚିନୁକୁ ଖାଲି କହୁଛି ଅମୃତଭଣ୍ଡା ଖା ଖା, ଅମୃତଭଣ୍ଡା ଖା, ବହୁତ ଭଲ, ଅମୃତଭଣ୍ଡା ସନ୍ତୁଳା ଖା। ବଟ୍ ମୁଁ ଯେତେ ଥର ଖାଲି ଅମୃତଭଣ୍ଡା ଆଳୁ ସନ୍ତୁଳା କରିବା ବାହାରିବି, ଚିନୁ ଖାଲି ଆଭଏଡ଼ କରିବ।
ଅମୃତଭଣ୍ଡାଟା ବାସ୍ନା ହେଉଛି, ଇଏ ହେଉଛି, ସିଏ ହେଉଛି, ଏମିତି କହି ତାକୁ ଭଲ ନୁହଁ। ତାକୁ ମିଶାମିଶି ପରିବାରେ ସନ୍ତୁଳା କରିକିରି ଖାଇବାକୁ ଭଲ ଲାଗେ। ଏମିତି ଖାଲି ଅମୃତଭଣ୍ଡା ତ ତାକୁ କ'ଣ ଏତେ ଭଲ ଲାଗେନି। ତ ଏଇଠି ଆମେ ସବୁ ମାନେ ଗପ ସପରେ ପୁରା ମାତିଛୁ, କାରଣ ମଉସା ମାଉସୀ ପଳେଇବେ ତ ଆଉ ଅଧଘଣ୍ଟା ଘଣ୍ଟେ ରହିକିରି ପୁଣି ପଳେଇବେ ତାଙ୍କର। ଆଉ କହିଲେ, ନାଇଁ, ଆମେ ଆଉ ଏତେ ଗହଳି କରିବୁନୁ, ତମ ଘରେ ରହିବୁନୁ। ଦେଖନ୍ତୁ, ଏଇ ପାଉଁଜିଟା ମାଉସୀ ଆଣିଛି। ଆଜି ଲଗେଇକି ସଜବାଜ ହେଇକି ଯିବ।
ବୁଢା ବୁଢା ପାଉଁଜି ପିନ୍ଧି।
ଏଇଟା ଲଗା।
ବୁଢା ବୁଢା ପାଉଁଜି ଲଗେଇ
ସେଇ ଜିନିଷ ସବୁ କିଣାକିଣି କଲେ, ଯାହା ତାଙ୍କ ଦରକାର ଥିଲା ଗୋଟେ ଗୋଟେ କିଣିଲେ। ବଟ୍ ମୋ ମାଉସୀ ଆଉ ଚିନୁ ଶାଶୁ ଖାଲି ଯେଉଁଠି ଦେଖିବେ ଯାହା କିଣିବେ, ଆମ ଗାଁରେ ଏତିକି ଟଙ୍କା, ଏଠି ବହୁତ ଟଙ୍କା ନେଇଯାଉଛନ୍ତି, ଆମ ଗାଁରେ ଏଗୁଡ଼ା ସବୁ 50 ଟଙ୍କା, ଏଇଠି 150 ଟଙ୍କା, ତାଙ୍କର ସବୁ ଏମିତି ଚାଲିଥାଏ। ମୁଁ କହିଲି, ତମ ଗାଁ ଏଇଟା ନୁହଁ, ଏଇଟା ଭୁବନେଶ୍ୱର, ଯେଉଁଠି ଯାହା କିଣିବା କଥା କିଣ। ତ ଏଇଠି ଅଜା ନାତୁଣୀ ତାଙ୍କର ଫଟୋ ଉଠାଉଛନ୍ତି, ପୋଜ୍ ଦେଉଛନ୍ତି। ଆଉ ଇଏ
ପୁଅ ବଡ଼ ହେଲେ ମତେ ସୁନା ହାର ଦବ।
କରୁଥିଲି ତ କାଟିଦେଲୁ।
ଧନ ଲୋ,
ଧନ ଲୋ, ପଇସା ନେ, ଖର୍ଚ୍ଚ କରିବୁ।
ଖାଇବୁ ଚକୋଲେଟ, ଖାଇବୁ ଚକୋଲେଟ ଖାଇବୁ, ଧ।
ତୁ କ'ଣ ମାଗିଛୁ ଟିକେ କହିଲୁ, କ'ଣ ବଡ଼ ହେଲେ କ'ଣ ଦବ?
ସୁନା ହାର। କିଏ?
ସେଇ ତତେ ବଡ଼ ହେଲେ କ'ଣ ଦବ ସେ?
ମତେ ଦବ, ସୁନା ହାର ଦବ। ମୁଁ ବାଡି ଧରି ଚାଲୁଥିବି, ଆଉ କଣ କରିବି? ସୁନା ହାର ଦବ, କଣ ପିନ୍ଧିବି? ତା ମା କହୁଛି ମୋ ପୁଅକୁ ହାର ଦେଇଯା, ମୁଁ ତା ପୁଅ ମତେ ହାର ଦବ, ମୁଁ ପିନ୍ଧିବି।
ତତେ ଏକାଥରେ ଶାଦି କରିଦେବ।
ହଁ।
ହାର ପିନ୍ଧେଇକି।
କାମିକା ବୋଉଟା ଆମର ଆସିବ। ଭଲ ଭଲ।
ହଁ, ସେଠି କାମ କରୁଥିବୁ ଯେମିତି।
ହଁ, ନା ନା।
ଅଟୋରେ ଗାଡ଼ି ଆଣିଛୁ?
ନାଇଁ ବା, ଗାଡ଼ି କୋଉଠି ଏଇଠି। ତ ମାଉସୀ ମଉସା ତାଙ୍କର କ'ଣ ନାତିକୁ ଦେଇ ଦେଇକିରି ଗଲେ, ପଇସା ଦେଇ ଦେଇ ଯାଇଛନ୍ତି, ଶ୍ରଦ୍ଧାରେ ଆଶୀର୍ବାଦ ହିସାବରେ ପଇସା ଦେଇକି ଯାଇଛନ୍ତି। ସେମାନେ ପଳେଇଲେଣି। ଆଜି ରାତିରେ ସାନ ମାଉସୀ ଘରେ ରହିବେ, ତାପର ଦିନ ତାଙ୍କର ଗାଁକୁ ପଳେଇବାର ପ୍ଲାନ୍ ଅଛି। ତ ମୁଁ ଏଠି ପଳାଇଲିଣି ହାଟକୁ, ମାନେ 9ଟା 9:30 ହେଇଗଲାଣି। ଆଉ କୁହୁର ଗୋଟେ ରୂପା ପାଉଁଜି ତା ମାମୁଁ ଘର ଦେଇଥିଲେ, ମାନେ ମୋ ବାପା ହେରିକା ଦେଇଥିଲେ, ଅଜା ଦେଇଥିଲେ, ସେଟା ଟିକେ ଲମ୍ବି ଯାଉଛି, ତ ସେଇଟା ଟିକେ ଜୁଏଲାରୀ ଦୋକାନରେ କାଟିବି। ସେ ତାର କହିଲା ମୁଁ ମୋ ଭାଇ ଏକୋଇଶିଆରେ ପିନ୍ଧିବି। ଆଉ ଏଇଟା ସେଦିନ ଖାଇ ପିଇକିରି ଆମେ ଶୋଇପଡ଼ିଲୁ। ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ମାନେ ଏତେ ଟାୟାର୍ଡ଼ ଯେଉଁ ବିଶ୍ୱାସ ବି କରିପାରିବିନି। ଏଇଟା ହେଇଗଲାଣି ଆମର ଏକୋଇଶିଆ ପରଦିନ ଇଭିନିଂ ହେଇଗଲାଣି। ତ ମୁଁ ଭିଡ଼ିଓ ମାନେ ଏଣ୍ଡ କରିନଥିଲି, ତ ମୁଁ କହିଲି କଣ୍ଟିନ୍ୟୁ କରି ଆମ ଘରର ହାଲଚାଲ ଆପଣଙ୍କ ସହିତ ସିଓର ସିଓର ସେୟାର କରିବି। ତ ଏଇଟା ସନ୍ଧ୍ୟାର ଟାଇମ୍, ମାନେ ହେଇଗଲାଣି ବାର, ମୋର ମନେ ପଡ଼ୁଛି କ'ଣ, ମଙ୍ଗଳବାର ହେଇଗଲାଣି, ମଙ୍ଗଳବାର ଇଭିନିଂ ଟାଇମ୍। ତ କନ୍ଦମୂଳ ଆଣିଥିଲେ ଯେଉଁ ମାଉସୀ ଏଗୁଡ଼ା, ସେଇଟା ମୋର କନ୍ଦମୂଳ ବହୁତ ପ୍ରିୟ। ତାକୁ ପୋଡ଼ିବାର ଫ୍ଲେଭର୍ ଆଣିବାକୁ ବର୍ଷା ତାକୁ ସିଝେଇକିରି ପୁଣି ତାକୁ ପୋଡ଼ୁଛି। ଆଉ ପିହୁ ନାନୀ ଅର୍ଡ଼ର ମାରିଛନ୍ତି ସନ୍ଧ୍ୟାବେଳଠୁ, ମା ତୁ ଆସିଲା ବେଳେ ମୋମୋ ଯେମିତି ହେଲେ ଧରିକି ଆସିବୁ ମୋମୋ। ତ ଏମାନଙ୍କର ଚାଲିଛି ମୋମୋ ଖାଇବା। ଆଉ ଘରେ ଏମିତି ବାହାରେ ଆଜି ତ ସନ୍ଧ୍ୟାବେଳିଆ 4ଟା ଭଳିଆ ବର୍ଷା ଫର୍ଷା ହେଇଥିଲା। ଆଉ ପୁଅର ଡ୍ରେସ୍ ପଟା କି ତାର କପଡ଼ା ଶୁଖୁଛି ନା, ତେଣୁକରି ଆମେ ନେଇ ଆସୁ ଘର ଭିତରକୁ, ଟିକେ ଫ୍ୟାନ୍ ପବନ ବାଜି ଯାଇନି ଶୁଖିଯିବ। ଏମାନେ ଆପଣମାନଙ୍କୁ ଗୁଡ଼୍ ଇଭିନିଂ ହାଏ କହିକି ଜଣେଇଦେଲେଣି। ବାବୁ ଭାଇ ଦେଖନ୍ତୁ, ମୋମୋ ଫୋମୋ ଖାଇବା ଜିନିଷ ଆସିଲେ ନା ବାବୁ ଭାଇ ଏକଦମ ଏକଦମ ଖୁସି, ପୁରା ବହୁତ ପୁରା ଇଏ। ଆଉ ମୋ ପୁଅ ବି ବାଦ ପଡ଼ିନି, ସେ ବି ଖାଇବାକୁ ପଳେଇ ଯାଇଛି। ବେବି ଖାଉଛି ନଙ୍ଗୁ ପଙ୍ଗୁ ହେଇ।
ଦେଖାଉନି।
ନା। ଏ ଝିଅ, ମନ ଶାନ୍ତି।
ତା ମୁହଁକୁ ଅନେଇଲି, ସେ କେମିତି ଖାଉଛି।
ଆଉ ଜଣ ଦେଖ। ସାଧୁ ଲୋକଟା। ରାଗ ରାଗ ଚଟଣି ଗୁଡ଼ା କ'ଣ ଖାଉଛୁ?
ଆଖି ବୁଜି ଖାଇଲେଣି।
ଖାଇବା ପିଇବା ପର୍ବ ଚାଲିଛି ଖାଲି ଗଲେ। ବେବି ମୋଲା ଛେଲି କ'ଣ କଲୁଛି ଛୋଇଛି।
ତୁ ଏ ଫ୍ୟାନଟା ବନ୍ଦ କଲେ ବହୁତ ଶୀତ ହବ।
ମାଉସୀ ମାକୁ ଦିଟା ମୋମୋ ଦିଅ, ମୋମୋ। ମା ପାଟିରେ ମୋମୋ ପୁରେଇ ଦିଅ। ତ ପିଲାମାନେ ସବୁ ମୋମୋ ଖାଇଲେ, ଚା କେତେବେଳୁ ପିଇ ପାଇ ସାରିଲେଣି। ଆଉ ମାଉସୀଙ୍କର ଏଠି କନ୍ଦମୂଳ। ଆଉ ଏଠି ବର୍ଷା ମାଉସୀଙ୍କ ତ ଠେଲା ପେଲା ମାଡ଼ଗୋଳ ଚଲେଇଛି, କହୁଛି ତୁ ଖା ମୋମୋ ଖା। ମାଉସୀ ପୁରା ସିରିୟସଲି, ସେ ଜାଣିଛି ମାଉସୀ ସହିତ ମଜା ଖେଳୁଛି, ମାଉସୀ ସିରିୟସଲି କାଳେ ମୋ ପାଟିରେ ଦେଇଦେବି, ତେଣୁ ଠେଲା ପେଲା ପାଟି କରୁଛନ୍ତି ବର୍ଷାକୁ। ତ ମୋମୋଟା ଆଜି ମୁଁ ଅଲଗା ଜାଗାରୁ ଗୋଟେ ଆଣିଥିଲି ଯେ ଏତେ ଖାସ୍ ଲାଗିଲାନି ପିଲାମାନଙ୍କୁ।
ତାଙ୍କ ପେଟ ଫେଟ ପୁରିଲାନି, ଖାଲି ଖାଇବେ ଖାଇବେ ପୁଣି କହୁଛନ୍ତି। ତ ଚାଲନ୍ତୁ, ଆମର ପୁଅ ସହିତ କଥା ହେଇଯିବା, କୁନି ବେବି ସହିତ, ମୋ ବେବି ସହିତ କଥା ହେଇଯିବା। ଆଉ ତାର ମାଲିସ ଟାଇମ୍ ହେଇଗଲାଣି। କାଲି ଏକୋଇଶିଆ ହେଲେ ସେ ମାଲିସ ହେଇପାରିନଥିଲା, ମା ବହୁତ ବ୍ୟସ୍ତ ଥିଲା। ମାଆକୁ ତ ଟାଇମ୍ ହେଲାନି, ଆଉ ପୂଜା ପରେ ବହୁତ ବ୍ୟସ୍ତ ରହିଲୁ।
Back, back, back.
କ'ଣ ହେଲା? ପେଟ ପୁରେଇ ନା ତାର ପେଟ ଖାଲି ଛାଡ଼ି ଦେଇଛ, ସେଥିପାଇଁ ଗୋଟେ।
କ୍ଷୀରି ଖାଇଲା, ମୋମୋ ଖାଇଲା, ଏବେ ମୁଣ୍ଡିଆ ମାରୁଛି, ଆଉ କଣ ଖାଇବ?
କାଲି ମୋ ପାଇଁ ଚିକେନ ବିରିୟାନୀ କରିବି।
ଯୋ ହୁକୁମ, ଯୋ ହୁକୁମ।
ଓ ହେଇଲୋ, ମମି କରିବ ଚିକେନ ବିରିୟାନୀ ନା କ'ଣ? ଆରଥର ଗାଇଲେ ଖାଇବେ।
ବର୍ଷା କରିଦବ, ବର୍ଷା ସବୁ ଶିଖିଯାଇଛି, ବର୍ଷା କରିଦବ।
ନହେଲେ ଚିକେନ।
ତାପରେ ଚାଉମିନ କରିଦବୁ। ଏଇ ତାପରେ ଚାଉମିନ କରିଦବୁ।
ମୁଁ ତ ବେବି ଲୋକଟା, ମତେ ଥଣ୍ଡା କରି ଚକଟିକି ଦିଆହଉଛି ଖାଇବାକୁ।
ମତେ ପାଓଭାଜି ଭଲ ଲାଗେନା, ମତେ ପ୍ଲିଜ କହନା ସେ ପାଓଭାଜି କଥା।
ଠିକ ଅଛି।
ପାଓଭାଜି ମତେ ଆସିବ ନା। ତାପରେ ଯା ମତେ କଣ କହିବ ପାଗଳ ଏଇଟା ବଡ।
ତା ପାଓଭାଜି ତାର ତାର ଏନି ଆଇଁଷ ଆଇଟମ।
ତାର ପସନ୍ଦ ନାହିଁ ପାଓଭାଜି।
ମତେ କହୁନ ଚିଙ୍ଗୁଡ଼ି ମଲାଇ କରି ଦଉନ, ଖାଇଦେବି।
ଚିଙ୍ଗୁଡ଼ି ମଲାଇ କରିଦଉନୁ, ଖାଇଦେବି।
ଚିକେନ
କନ୍ଦମୂଳ ଖାଇ ମୋ ପାଟି ବଢିଆ ହେଇଗଲା।
ଇସ୍, କନ୍ଦମୂଳ ଖାଇ ତା ପାଟି ଗଲେ। ଏ ତମମାନେ କନ୍ଦମୂଳ ଖାଇଲେନି, ତୁ ଏତେ ଖାଇବାକୁ କନ୍ଦମୂଳ ଖାଇଲୁନି।
ମୋ ପାଟି କୁଣ୍ଡେଇ ହଉଛି ତ।
କନ୍ଦମୂଳ ଖାଇଲୁ। ସେ ଭାବିଛି ବୋଧେ ସେ ମାଟି ଆଳୁ କି କଣ।
ମୁଁ ଖାଇଥିଲି ଦିନେ, ମୋ ପାଟି କୁଣ୍ଡେଇ, ମୁଁ ଆଉ ଖାଉନି ସେଦିନଠୁ।
ହଁ ବା, କନ୍ଦମୂଳ ଖାଇଲେ ପାଟି କୁଣ୍ଡେଇ ହବ ବା।
ମୀନା ମାଇଙ୍କର କରିଥିଲେ, ମୁଁ ଖାଇ
ମୁଁ ଏଇଠି ବସିଛି, ପୁଅକୁ ମାଲିସ କରିଦେ। ଆଉ ଏମାନଙ୍କୁ ଦେଖିଲେ ନା କ'ଣ ଚାଲିଛି।
ଆମେ ସମସ୍ତେ ମୋମୋ ଖାଇଲୁ, ମୋମୋ ଖାଇଲୁ, ତାପରେ ଆଉ ତା ପୂର୍ବରୁ କ୍ଷୀରି ଖାଇଥିଲେ, ପୁଅ ଏକୋଇଶିଆ କ୍ଷୀରି, ତାପରେ ରସଗୋଲା।
ଆଉ ସିଏ କହୁଛି ଖାଲି ଖାଇବ ଖାଇବ ହେଲା, କହୁଛି ପେଟ ପୁରିଲାନି।
ମୁଁ ଖାଇବ ଖାଇବ କହିନି, ଏଇ ମୁଁ କିଛି ଖାଇନି, ଏମାନେ ଖାଇଛନ୍ତି ସବୁ କ୍ଷୀରି, ତାପରେ ମୋମୋ ଖାଇଲେ। ଏବେ ଆସିବ ପୁଣି ପକୁଡ଼ି ଯାଇଛି ବାବୁନି, ପକୁଡ଼ି ଦେଲେ।
ତୁ ଆଉ ମୋମୋ ଖାଇଲା, ତା ପେଟ ପୁରିଲାନି। ମୋମୋଟା ଏତେ ଭଲ ଲାଗିଲା।
ମୋମୋଟା ବା ସେମିତି ହାଲକା। ବର୍ଷା ବି ଦେଖୁନୁ, ବର୍ଷା ବି କହୁଛି।
ମୋମୋ ବି ତ ସେ ବେଶୀ ଖାଇବା କଥା ନା, ଦି ତିନିଟା ଖାଇଛି ତାର, ଆମେ ସବୁ ଖାଇଗଲୁ।
ସେ ପୁରା ହାଲକା।
ଆଉ ଦେଖ ଜଣେ ଚୁଟି
ପୁରା ହାଲକା ମୋମୋ ଅଛି।
ପକୁଡ଼ି ପାଟି ହବ, କ୍ଷୀରି ପାଟି ସଇଲାଇ, ମୋମୋ ପାଟି ସଇଲାଇ, ଆଉ ଗୋଟେ କନ୍ଦମୂଳ ସବୁ ଖାଇଗଲୁ। ଏବେ ପକୁଡ଼ି ଜିଲାପି ଆସିବ। ଯାଉଛି ମୋ ପୁଅକୁ ମାଲିସ କରିଦିଏ।
ମାମି, ତୋ ଚୁଟି କାଇଁ ବଢୁନି?
କାଳିଆ ସାନ୍ତ, ମୋ କାଳିଆ ସାନ୍ତ। ୟୁଟ୍ୟୁବରେ ଜଣେ ମ୍ୟାଡ଼ାମ କହିଲେ, ଆମଠୁ ବଡ଼ ହେବେ ଦିଦି କି ଆଣ୍ଟି କି ମାଉସୀ କ'ଣ ହେବେ ମୁଁ ଆଉ ଜାଣିନି। କହିଲେ ସିଏ ହେଉଛି କାଳିଆ ସାନ୍ତ। ସତ କଥା, ଇଏ ହେଉଛି କାଳିଆ ସାନ୍ତ ଆଉ ଜୋଜୋ ଭାଇ ହେଉଛନ୍ତି ବଳିଆ ସାନ୍ତ। ଇଏ ବଳିଆ ଆଉ କାଳିଆ। ବଳିଆ ହେଲେ ବଡ଼ ଭାଇ, କାଳିଆ ହେଲେ ସାନ ଭାଇ। ଇଏ କାଳିଆ ସାନ୍ତ, ସିଏ ବଳିଆ। ମାଲିଛି ହବାନି ଧନୁ ଚୁନା, ମାଲିଛି ହବାନି କି? ମାଲିଛି ମାଲିଛି ହବା, ଆଲାମ ଲାଗିବ। ଚାଲ ଚାଲ। ବଡ଼ କଣ?
କଣ ଲାଗୁଛି ଟିକେ ଦେଲ।
ତୁ ଖାଇପାରିବୁ?
ବହୁତ ଭିଟାମିନ୍ ଜିନିଷ, ବହୁତ ଭିଟାମିନ୍ ଜିନିଷ।
ଫୋନ ଆଇଲା, କ'ଣ କହିଲ ବାବୁ ଟୋକା।
ତ ସନ୍ଧ୍ୟାବେଳର ଖାଇବା ସାରିକି ପୁଣି ରାତି ଖାଇବା ଆରମ୍ଭ ହେଇଗଲାଣି। ତ ବାବା ଏଠି ଭାତ ଖାଉଛନ୍ତି। କିଏ ଭାତ, କିଏ ରୁଟି, କିଏ ଖାଲି କ୍ଷୀରି ଖାଇବ, କିଏ ଖାଲି ଗୋଟେ ରୁଟି ସନ୍ତୁଳା ଖାଇବ। ତ ଏମିତି ସମସ୍ତଙ୍କ ଖବର ବୁଝିଲା ବେଳକୁ ମଣିଷ ପୁରା ହାଲତ ଖରାପ। କେତେବେଳେ ସକାଳୁ ରାତି ହେଇଯାଉଛି ଯେ ଜଣାପଡ଼ୁନି। ମୁଁ 2-3 ଦିନ ଠିକ୍ସେ ଶୋଇନି ବି, ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧି ପକେଇଲାଣି। ଆମ ପୁଅ ବି ପଛରେ ନାହିଁ, ଆମ ପୁଅ ବି ସେପଟେ ଖାଉଛି ତାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଭଲ ଲାଗିଥିଲେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ଭୁଲିବେନି। Bye bye.